ଗୋଟେ ନୂଆ ଉଦୟ ଆରମ୍ଭ କରିଛି, କ'ଣ କହିବେ?
ଚାଲିଛି ତ, ଆପଣମାନେ ତ ଦେଖୁଛନ୍ତି। ମୁଁ ବି ଏପର୍ଯ୍ୟନ୍ତ ସିଓର ନୁହଁ, ମୁଁ କହିବି ଆପଣଙ୍କୁ।
ନନା, ଟିକେ ପଛକୁ।
କେବେ ଏଣ୍ଡ ହେବ କଣ୍ଟ୍ରୋଭର୍ସି? ନା ଘର
ସେଇଟା ସମୟ କହିବ।
ୟା ପୂର୍ବରୁ ନିର୍ଦ୍ଦେଶକ ଥିଲେ, କହିଗଲେ ଆମର ଘର କଳି ଆମେ ଘରେ ମେଣ୍ଟିଯିବ, ଭୁଲ ଡିଷ୍ଟର୍ବାନ୍ସ ହେଇଛି, ବୁଝାମଣା ପଡ଼ିଯାଇଛି। ଆପଣ କ'ଣ କହିବେ?
ନାଇଁ, ଘର କଳି ଆଉ ଆଜ୍ଞା ଘର ଭିତରେ ନାହିଁ, ବାହାରକୁ ପଳେଇଛି।
ବାହାର
କାରଣ ମୁଁ ଯେହେତୁ ଆଇନର ଆଶ୍ରୟ ନେଇଛି, ଏଇଟା ଘର ଭିତରେ ସୀମିତ ହେଇକି ନାହିଁ। ବାକି ରହିଲା ଆପଣମାନେ ଯେଉଁ କହୁଛନ୍ତି ମାଲିକ ମାନେ କହିଛନ୍ତି, ମୁଁ ଆଜ୍ଞା କୌଣସି ମାଲିକଙ୍କ କଥା କିଛି କହିନି। ମୋର ଜଣଙ୍କ ସାଙ୍ଗରେ ହେଇଛି, ମୁଁ ସେ କେସ୍ଟା ଆଇନ ବାଟରେ ନେଇଛି।
ସିଏ ନାଣ୍ଡୁବାବୁ କହୁଛି, ଆମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଯେତେବେଳେ ଯାତ୍ରା ଭାଙ୍ଗିବା 2 ମାସ ପୂର୍ବରୁ ଅଶୋକ ସମ୍ରାଟ ଭାଙ୍ଗିନି ବୋଲି ମାମୁନି ମ୍ୟାଡ଼ାମକୁ ଆଉ ତାଙ୍କ ହଜବେଣ୍ଡକୁ କହିଥିଲି ପଇସା ଫେରାଇ ଦେବ। ଏଇଟା କେତେ ଦୂର ସତ?
ଆଜ୍ଞା, ସେ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଆଉ ଅଶୋକ ସମ୍ରାଟ କରିବି ନାହିଁ। 2 ମାସ ସେ କହିଥିଲେ ନା, ବାପି ମାମୁନି ମୁଁ ମନା କଲି, ମୁଁ ଆଉ ପାର୍ଟି କରିବି ନାହିଁ। ଏବେ ସେ ଗଣମାଧ୍ୟମକୁ ଆସିକି କହୁଛନ୍ତି ମୁଁ ଅଶୋକ ସମ୍ରାଟ କୋଉ ଭଳିଆ କରୁଛି ସମସ୍ତେ ଦେଖନ୍ତୁ। ସେ ତାଙ୍କର କେତେଟା କଥା ସିଏ ହିଁ ଜାଣିଥିବେ।
ସେ ଆପଣଙ୍କୁ କହିଥିଲେ କି?
2 ମାସ ପୂର୍ବରୁ ସେ ମୋତେ କାହିଁକି ମନା କରିବେ? ଯଦି 2 ମାସ ପୂର୍ବରୁ ସେ ମନା କରିଥାନ୍ତେ, ଏତେ ବାଟ କଥା ଯାଇନଥାନ୍ତା। ମୁଁ ସେ 2 ମାସ ପୂର୍ବରୁ ହିଁ ବାହାରିଥାନ୍ତି। ସେ ମୋତେ ଯେବେ ମନା କରିଛନ୍ତି, ମୁଁ ସେବେ ଆସିଛି।
କମିଟି ନାଁର କେସ୍ ଦିଆହେଇଛି ଯେ ଆପଣ ଯେଉଁ ଗଣ୍ଡଗୋଳ କରିଥିଲେ ଯାତ୍ରା?
ନିହାତି ଦିଆଯାଇଛି।
ସେ କହିଲେ ମୁଁ ଯାଜପୁରରେ ଥିଲି, ତାଙ୍କୁ ଏ ଗଣ୍ଡଗୋଳ ହେଲା, ମୋତେ ଫୋନ୍ କଲେ, କହିଲେ ମୁଁ ବୁଝୁଛି। କିନ୍ତୁ ମାମୁନି
ମୁଁ ଆଜ୍ଞା ସେଇ ଗୋଟିଏ କଥା କହିଲି, ଯାଜପୁରରେ ଥିଲେ ସେ ବୁଝୁଛନ୍ତି, ଜେଲ ଭିତରେ ଆସାମୀ ରହିକି ବି ବାହାରେ ମର୍ଡର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ?
କମିଟି ସେଟିଂ କରି ବାଡ଼େଇଲେ।
ହଁ, ସେଟିଂ କରି ବାଡ଼େଇଲେ ନୁହଁ, ସେ ନିଜ ମୁହଁରେ ମାନିଛନ୍ତି। ଏଇଟା କଲ୍ ରେକର୍ଡ ବି ବାହାର କରାଯାଉ, ମୁଁ ତ କହୁଛି ବାରମ୍ବାର, କଲ୍ ରେକର୍ଡ ବାହାର କରାଯାଉ।
ନହେଲେ ସେ ବୁମ୍ଟା ଟିକେ ଟେକିବ।
ସେ ନିଜ ମୁହଁରେ ମାନିଛନ୍ତି ମୁଁ କମିଟିକି ଲଗେଇକି ତତେ ମାରିଛି।
କିଛି ଯାହାକୁ ବ୍ୟାନ୍ କରାହେଇଥିଲା, ଯେଉଁ କମେଡ଼ିଆନ୍ ଯିଏ ଅଛନ୍ତି, ସେ କହିଲେ ନାଣ୍ଡୁବାବୁ ଭଦ୍ର ଲୋକ, ନାଣ୍ଡୁବାବୁ ଭଲ ଲୋକ, ତାଙ୍କୁ ବଦନାମ କରାଯାଉଛି।
ଏଇଟା ଛୋଟ କଥାଟା କହିବି ଆଜ୍ଞା, ମୁଁ କହିଲେ ତ ଏଇନା ବହୁତ କିଛି ମାନେ ହେଇଯିବ। ଗୋଟେ କଳାକାର ତା ପେଟ ପୋଷିବା ପାଇଁ ଚାକିରି କରିଛି, ଭୁଲ ନଥାଇକି ବି ଜଣେ ଭୁଲ ମାଗୁ, ସେ ତାଙ୍କ ନିଜ ମୁହଁରେ କହୁଛନ୍ତି ମୋର କିଛି ଭୁଲ ନଥିଲା, ମୋତେ ଭୁଲ ମଗେଇଲେ ସେ।
ତୋର କାନ୍ଧରେ
ବାସ୍ ଠିକ୍ ଅଛି, ଗୋଟେ ପେଟ ପାଟଣା ପାଇଁ ଜଣେ କରିବ ଆଜ୍ଞା।
କାନ୍ଧ ଉପରେ ହାତ ସାଇଡ୍ କରି ଆସୁନ।
ବାକି ରହିଲା ସେମାନଙ୍କ କେସ୍ ଅଲଗା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା।
ମୁଣ୍ଡ ଉପରେ ନ ପକେଇଦେଲ, ରଖିଦିଅ, ଟେନସନ୍ ନାହିଁ।
ସଭାପତି କହିଛନ୍ତି, ଜଣେ ଯାତ୍ରା ମାଲିକ ସଂଘର ସଭାପତି ଯିଏ ଅଛନ୍ତି, ସେ କହିଛନ୍ତି ଯେ ପାଖ ବାବୁ, ସେ କହିଛନ୍ତି ଯେ ଟଙ୍କା ନେଉଛନ୍ତି, ଫେରାଇଲା ବେଳକୁ ଆମେ ଯେତେବେଳେ କ୍ୱେଶ୍ଚନ୍ କଲୁ, ସେ କହିଲେ ଏଇଟା ସତ କଥା, ଟଙ୍କା ନେଉଛନ୍ତି, ଫେରାଇଲା ବେଳକୁ ଅଭିଯୋଗ ଆଣୁଛନ୍ତି ମାଲିକ ନାଁରେ।
ନା ବା ପଇସା ନାହିଁ, ଦେଇଦେବି।
ଟଙ୍କା ନେଉଛନ୍ତି ସେମାନେ, ଟଙ୍କା ଯେଉଁ ଦେଉଛନ୍ତି କାହିଁକି ଦେଉଛନ୍ତି? ମୁଁ ଯେଉଁ ଟଙ୍କା ନେଇଥିଲି, ଅଗ୍ରିମ ନେଇଥିଲି, ମାନେ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମୁଁ ନେଇଥିଲି। ସେ ମୋତେ ଏଗ୍ରିମେଣ୍ଟ କରିଥିଲେ। ବାସ୍, ସେ ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ମନା କରିବେ, ପାର୍ଟି ଛୁଟି ହେବାକୁ ଅଛି 18-20 ଦିନ, ମୁଁ ସେତେବେଳେ ଯିବି କୁଆଡ଼େ?
କୁଆଡ଼େ
ଯେଉଁମାନେ କହିଲେ ଟଙ୍କା ନେଉଛନ୍ତି, ଫେରେଇବା ବେଳକୁ ଏମିତି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ଟଙ୍କା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିବେ, ଆମେ ଯିବୁ କୁଆଡ଼େ ଆଜ୍ଞା?
ଏତେ ସମୟ ତ ମିଳିପାରିବନି, ଏତେ ସମୟ ମିଳିପାରିବନି।
ଯିବ କୁଆଡ଼େ? 25-26 ପାଇଁ ମାମୁନି ମ୍ୟାଡ଼ାମ୍ କେଉଁଠି ଏଗ୍ରିମେଣ୍ଟ କଲେଣି?
କେଉଁଠି ମୁଁ ଏଗ୍ରିମେଣ୍ଟ କରିନି। ମୁଁ ଏଗ୍ରିମେଣ୍ଟ କଲେ ନିହାତି ଆପଣମାନେ ଆଗେ ଜାଣିବେ
ପୁଣି ଜାଣିଲେ ନାଣ୍ଡୁବାବୁ କାଢ଼ିଦେବେ, ଯାତ୍ରା ପାର୍ଟିରୁ ଭୟ ନାହିଁ,
ଆଜ୍ଞା। ନାଣ୍ଡୁବାବୁ ତ ମୁଁ ଟୋଟାଲ ମୋ କ୍ୟାରିୟର ଖରାପ କରିଦେଇଛନ୍ତି, ଆଉ ସିଏ କ'ଣ କହିବେ?
ଆଗକୁ ଭଲ ହବ।
ସେ ଭଗବାନଙ୍କ ଇଚ୍ଛା, ମୁଁ ସେଇଟା କହିପାରିବିନି ଆଜ୍ଞା।
ଭଗବାନଙ୍କ ଇଚ୍ଛାରେ ଚାଲିବ ନା ନାଣ୍ଡୁବାବୁ ଇଚ୍ଛା?
ନାଣ୍ଡୁବାବୁଙ୍କର କି ଇଚ୍ଛା? ନାଣ୍ଡୁବାବୁ ଇଚ୍ଛା ମୋତେ ବର୍ବାଦ କରିଦେଇଛନ୍ତି, ଆଉ ନାଣ୍ଡୁବାବୁଙ୍କର କି ଇଚ୍ଛା? ତାଙ୍କ ଇଚ୍ଛାରେ କ'ଣ ମୁଁ ଚାଲେ?
ମାଲିକ ସଂଘ ଯଦି ଏକଜୁଟ ହେଇକି ଆପଣ ଅଲଗା ପାର୍ଟି ମନା କରିଦେଲା,
ମାଲିକମାନଙ୍କର ମୁଁ କିଛି କ୍ଷତି କରିନି। ମୁଁ ବାରମ୍ବାର ସେ ଗୋଟିଏ କଥା କହିଛି, କୌଣସି ମାଲିକଙ୍କ ନାଁରେ ମୁଁ କିଛି କହିନି, କୌଣସି ମାଲିକଙ୍କର ମୁଁ କିଛି କ୍ଷତି କରିନି। ମୁଁ ପରିଶ୍ରମ କରିଛି, ମୁଁ ପାରିଶ୍ରମିକ ପାଇନି ବୋଲି ମୁଁ ଆଗକୁ ଆସିଛି। ତା ଏଇଟା ନୁହଁ ତା ମାନେ ସେ ଯାହା ପାରିବେ ବନ୍ଦ କରିଦେବେ, ଏଇଟା କୋଉ ନ୍ୟାୟରେ ଯିବ?
ଆପଣ ମାଲିକ ସଂଘକୁ ଜଣେଇକି ଆଇନର ଆଶ୍ରୟ ନେଇଥିଲେ ନା ନାଇଁ ଆଗ ଆଇନର ଆଶ୍ରୟ ନେଇଥିଲେ?
ନାଇଁ, ଦେଖନ୍ତୁ, ଘଟଣା ଯେତେବେଳେ ଆମ ଭିତରେ ହେଇଛି, ମୁଁ ମାଲିକ ସଂଘକୁ ମୁଁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି। ଯେହେତୁ ମାଡ଼ଟା ହେଇଥିଲା, ମୁଁ ମାଲିକ ସଂଘକୁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି।
ମାଲିକ ସଂଘ କାହିଁ ଜଣେଇଲେନି?
ନରେଶ,
ସେ କହିଲେ ଆମ ପରିବାର ଯେତେବେଳେ କଳି, ସେ ଆମ
ବିଶ୍ୱାସ କରୁଥିଲେ ଆପଣ ଜଣେଇଲେ?
ବୁମ୍ଟା ଟିକେ ଦେଖାରେ।
ପାଖକୁ ଷ୍ଟାଣ୍ଡ କାହିଁକି ନେଉଛନ୍ତି?
ନାଇଁ, ପରିବାର କଳି ଆଜ୍ଞା, ମୁଁ 3 ମାସ ହେଲେ ମୁଁ କହି ଚାଲିଛି ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ତାପରେ ପରିବାର କଳି ଯେତେବେଳେ ସେ ନିଜେ କହୁଛନ୍ତି ପରିବାର କଳି, ପରିବାର ଭିତରେ ଏ କଥା ବୁଝିବା କଥା। ସେମାନେ କମିଟି ଲୋକଙ୍କୁ ଲଗେଇ ମାଡ଼ ମାରିବା, ଏଇଟା କ'ଣ ଆମ ପରିବାର ଭିତରେ କଥା? ପରିବାର କଥା ଯୋଉ ଆପଣ କହୁଛନ୍ତି, କମିଟି ଲୋକ ଯୋଉ ବାହାର ଲୋକଙ୍କୁ ମାଡ଼ ଲଗେଇକିରି ମାଡ଼ ମରେଇଥିଲେ, ଏଇଟା କ'ଣ ଆମ ପରିବାର ଭିତରେ କଥା?
ଟିକେ ଖାଲି ଟେକି ଦିଅ।
ଏଇଟା ହିଁ ବାହାର କଥା।
ମାମୁନି ମ୍ୟାଡ଼ାମ ପାଇଁ ଆସିଲେଣି ଯାତ୍ରା କଳାକାର, ଯେତେବେଳେ ଗଣ୍ଡଗୋଳ ହେଲା କମିଟି ମାରିଲେ, ସେଠି ତ ବହୁତ କଳାକାର ଥିବେ, 200-300 କଳାକାର ଥିବେ, ଆସିଲେଣି ମ୍ୟାଡ଼ାମ ପାଇଁ କି ବାହାରି ବାହାରୁ ନା ଭାଙ୍ଗିଲା ପରେ ଯାତ୍ରା ପାର୍ଟି ଆସିବେ?
କଳାକାର ମହାସଂଘ ଆପଣଙ୍କୁ ଆସୁନି।
ମୁଁ କହିବାଟା କହିଲି ନା, କହିଲେ ବହୁତ ମାନେ ବହୁତ ପୁଣି କଣ୍ଟ୍ରୋଭର୍ସି ହେବ, ମୁଁ କହିବାକୁ ଚାହୁଁନି। କଳାକାର କାହିଁକି ବାହାରିଲେ ନାହିଁ?
ଟିକେ ଟେକି ଦିଅ।
ବାହାରିଲାନି, ସେଇଟା ମୁଁ ଅଧିକ କହିବି କାହିଁକି ବାହାରିଲାନି।
ବର୍ତ୍ତମାନ ଯଦି ଆମେ ନରି ପଣ୍ଡା କଥା ଦେଖିବା, ସେ କହିଲେ କି ସେ ଆଇନରେ ଆଶ୍ରୟ ନେଲେ ମାଲିକ ତା ପାଇଁ କିଛି କରିପାରିବେନି। ବର୍ତ୍ତମାନ ଆପଣ ଆଇନରେ ଆଶ୍ରୟ ନେଇଛନ୍ତି, ଆପଣ ମାଲିକମାନେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବେନି।
ସେ ତ କହିଛନ୍ତି, ଦେଖନ୍ତୁ, ମୁଁ ବି ଶୁଣିଛି, ବାଇଟ୍ ଶୁଣିଥିଲି, ବାବୁମାନେ ଆମର ଯେଉଁ ଥିଲେ ସମସ୍ତେ କହିଛନ୍ତି ଯେ ମାମୁନି କେସ୍ ଏ ଭିତରେ କିଛି ନୁହଁ, ତା କେସ୍ ସମ୍ପୂର୍ଣ୍ଣ ଅଲଗା। ମୁଁ ଶୁଣିଛି ବାସ୍। ମୁଁ ତ ମୋ ପାରିଶ୍ରମିକ ପାଇନି ବୋଲି ମୁଁ କେସ୍ କରିଛି ଆଜ୍ଞା। ଅଲଗା କୌଣସି ମାଲିକଙ୍କ କଥା ମୁଁ କହିନି କି ମୋର ଅଲଗା କିଛି କାରଣ ପାଇଁ ମୁଁ କରିନି।
ନାଣ୍ଡୁ ଏକଥା ମଧ୍ୟ କହିଛନ୍ତି, ଆଇନକୁ ମୁଁ ସମ୍ମାନ ଦିଏ, ଆଇନ ତା ବାଟରେ ଯାଉ, ଯଦି ମୁଁ ଭୁଲ କରିଛି ପ୍ରମାଣ ଅଛି, ତାହେଲେ ମୋ ଉପରେ ବି ଆକ୍ସନ୍ ନିଆଯାଉ।
ଭାସ୍କର ବହୁତ ସମୟ ଦିଶିଲାଣି।
ସେ ଆଇନକି କେତେ ସମ୍ମାନ ଦିଅନ୍ତି ସମସ୍ତେ ଜାଣିଛନ୍ତି, ଆଉ ଅଧିକା କହିବାଟା ଠିକ୍ ହେବନି। ବାକି ରହିଲା ସେ ଯେଉଁ ବାରମ୍ବାର ଆସି ମିଡ଼ିଆ ସାମ୍ନାରେ କହୁଛନ୍ତି ମୁଁ ପଇସା ପାଇବି, ପଇସା ପାଇବି, ପଇସା ପାଇବି, କି ପଇସା ସେ ପ୍ରମାଣ ଦେଖାନ୍ତୁ। ତାଙ୍କ ପାଖରେ ବହୁତ ପ୍ରମାଣ ଥିବ, ପ୍ରମାଣ ଦେଖେଇକିରି ଆଇନକି ସମ୍ମାନ ଦେଉଛନ୍ତି ପରା, ଆଇନ ବାଟରେ ଯାଆନ୍ତୁ, ସେ ପଇସା ପାଇଯିବେ।
ଟିକେ ଟେକି ଧରେ। ମ୍ୟାଡ଼ାମ୍, ଯାତ୍ରା ପ୍ରମୋଦିନୀକୁ ଆପଣ ଆସିବାର ସମ୍ଭାବନା ରହୁଛି କି?
ଶୁଣିବାକୁ ମିଳୁଛି।
ମୁଁ ଆସିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି, ଆଉ ଆପଣମାନେ ଆଗେ ଜାଣିବେ, କେହି ନ ଜାଣିଲେ ଆପଣମାନେ ଆଗେ ଜାଣିବେ।
ଜଣେଇବେ, ମତେ ଜଣେଇବେ ତ?
ଆଜ୍ଞା,
ଆମେ ବହୁତ ଚିନ୍ତାରେ ରହୁଛୁ ମ୍ୟାଡ଼ାମ୍, ଆପଣ କୋଉ ପାର୍ଟିକୁ ଯିବେ ବୋଲି।
ପୁଣି ପଚାରିଲେ କୋଉ ପାଟିକି ଯିବି? ନାଣ୍ଡୁ ବାବୁ ତ ମୋ ଚାକିରି ନେଇଯାଇଛନ୍ତି, ମୋତେ ତ ଘରେ ବସେଇ ଦେଇଛନ୍ତି। ମୋତେ କୋଉ ମାଲିକ ଯଦି ଦୟା କରିବେ, ନେବେ ମୋତେ, ମୁଁ ଯିବି।
ଆପଣଙ୍କ ଟ୍ୟାଲେଣ୍ଟ ଅଛି, ଯିଏ ହେଲେ ଡାକିବେ।
ଆମ ଜାଣିଛନ୍ତି ଆଜ୍ଞା।
କେତେ ପାର୍ଟି ଅଛି ଆଜ୍ଞା।
ଟ୍ୟାଲେଣ୍ଟ ନାହିଁ ବୋଲି ତ ସେ ମୋତେ ବିଦା କଲେ।
ଯାତ୍ରା ନ ମିଳେ
ଆପଣ କହୁଛନ୍ତି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ମୋର ନାହିଁ ବୋଲି ତ ସେ ବିଦା କଲେ।
ଯଦି ଯାତ୍ରା ନ ହୁଏ ସିନେମା କରିବେ ମ୍ୟାଡ଼ାମ୍?
ଆଜ୍ଞା,
ଟ୍ୟାଲେଣ୍ଟ ନଥିଲେ ଆମ ମାନେ
ଆଉ ବ୍ଲାଙ୍କ ଆମେ ଜୀବନରେ କରିବୁନି।
ମ୍ୟାଡ଼ାମ୍, ଯଦି ଯାତ୍ରା ନ କରିବେ ସିନେମା କରିବେ କି ମ୍ୟାଡ଼ାମ୍?
ସିନେମାରେ ଆମକୁ ନେବେ?
କାହିଁକି?
କାହିଁକି ଆପଣ ସୁନ୍ଦର
ଯେଉଁ ହିସାବରେ ସୁନ୍ଦର ରୋଷେଇ ଆପଣଙ୍କ କଥା ବଢ଼ିଆ
କାହିଁକି ନେବେ?
ଖାଲି ସୁନ୍ଦର ହେଇଗଲେ ନୁହଁ, ତା ପାଇଁ ଟ୍ୟାଲେଣ୍ଟ ଦରକାର। ସେତିକି ଟ୍ୟାଲେଣ୍ଟ ନାହିଁ ବୋଲି ତ ମୁଁ ଯାତ୍ରା
ଟ୍ୟାଲେଣ୍ଟ ଅଛି ପୁରା।
ଆଜ୍ଞା, ଯାତ୍ରା ଫିଲ୍ମରେ କଟ୍ ଅଛି, ଆପଣ ଯୋଉଟା କହୁଛନ୍ତି ନ୍ୟାଚୁରାଲ ଆଜ୍ଞା, ହସି କହୁଛନ୍ତି, ତାଠୁ ଅଧିକା ଯାତ୍ରାଠୁ କଷ୍ଟ ଅଧିକା କିଛି ନାହିଁ।
ଦେଖିବା, ମୋତେ ତ ଯାତ୍ରାରେ ଏପର୍ଯ୍ୟନ୍ତ ମିଳିନି। ଯଦି ସିନେମା କଥା ଆପଣ କହୁଛନ୍ତି, ମୁଁ ତ ଏତେ ବଡ଼